ନମସ୍କାର, ହେଲ୍ଦି ଖାନା ପିନା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କେମିତି କମ୍ ସମୟରେ ଅଣ୍ଡା ବିରିୟାନି ପ୍ରସ୍ତୁତ କରିବା, ଖାଇବାକୁ ବହୁତ ବଢ଼ିଆ ଲାଗିବ ଆଉ ସହଜ ଉପାୟରେ କମ୍ ସମୟରେ ଆମେ ଟିଫିନ୍ ତିଆରି କରିବା। ଆସନ୍ତୁ ଏଥର ତିଆରି କରିବା। ଅଣ୍ଡାଟାକୁ ସିଝେଇ ଦେଇଛି, ଚୋପା ଛଡ଼େଇ ଦେଇଛି। ଏଥର ତେଲ ଟିକେ ଦେଇକରି ତାକୁ ଭାଜିବା। ତା ଦେହରେ ଟିକେ ହଳଦୀ ପକାଇବା, ଫୁଟିବ ଆଉ କଲର୍ ବି ହେବ। ଆମେ ବେଶୀ କଡ଼ା କରି ଭାଜିବାନି, ଏମିତି ଭାଜିବା। ଦେଖନ୍ତୁ କଲର୍ ହେଇଗଲା। ଏଥର ଅଣ୍ଡାଟାକୁ ଆମେ କାଢ଼ିଦେବା। ତାପରେ ସବୁ ମସଲା, ଅଦା, ପିଆଜ, ରସୁଣ, ଡାଲଚିନି, ଗୁଜୁରାତି ସବୁ ଏକାଠି ବାଟି ଦେଇଛି। କାଶ୍ମୀରୀ ଲଙ୍କା ଆଉ ରାଗ ଲଙ୍କା ସବୁ ବାଟି ଦେଇଛି, କାରଣ କମ୍ ସମୟରେ କରିବା ନା, ଏତେ ଅଲଗା ଅଲଗା କଲା ଟାଇମ୍ ଲାଗିବ, ଆମେ ଟିଫିନ୍ ଦେଇଦେବା। ସେଥିପାଇଁ ମସଲା ସବୁ ଏକାଠି ବାଟି ଦେଇଛି। ଅଣ୍ଡାକୁ କାଢ଼ିଦେଲେ ପିଆଜ କାଟି ରଖିଥିବା, ପିଆଜ ପକାଇଦେବା। ପିଆଜଟା ନିହାତି ବିରିୟାନୀରେ ଦରକାର, ଟିକେ ଅଧିକା ପକାଇଲେ ଭଲ ଲାଗିବ। ଛୋଟ ଛୋଟ କାଟି ରଖିଥିବା, ସାଙ୍ଗେ ସାଙ୍ଗେ ହେଇଯିବ। ସେଇ ତେଲରେ ଆମେ ପକାଇଦେବା ପିଆଜ। ପିଆଜଟା ବ୍ରାଉନ୍ କଲର୍ ହେବା ଯାଏ ଆମେ ଭାଜିବା, ବାସ୍ନା ଆସିବା ଯାଏ। କଡ଼େଇ ତାତିଛି, ସାଙ୍ଗେ ସାଙ୍ଗେ ହେଇଯିବ ଆମର। ତାକୁ ଭଲ କରି ଭାଜିଦେବା। କଲର୍ ଆସିଯିବ। ଦେଖନ୍ତୁ ପିଆଜ ଆମର କଲର୍ ଆସିଗଲା। ଏଥର ଆମେ ଯେଉଁ ମସଲା ବାଟି ରଖିଥିଲେ, ଦେଖନ୍ତୁ କଲର୍ ହେଇଛି, ଆମେ ପକାଇଦେବା। କଲର୍ ଦେବାକୁ ପଡ଼ିବନି, ମସଲା ଅଜାଡ଼ି ଦେଲେ। ଟିକେ ଶୁଖା ଶୁଖା ବାଟିଥିବେ, ବେଶୀ ପାଣି ଦେବେନି, ସାଙ୍ଗେ ସାଙ୍ଗେ ହେଇଯିବ। ମସଲାଟାକୁ କଷିବା, କେମିତି ଟିକେ ବାସ୍ନା ଆସିବା ଯାଏ ମସଲାଟାକୁ ଭଲକରି କଷିବା, ସେଇଟା ବିରିୟାନୀର ବାସ୍ନା ବାହାରିବ। ଆଳୁ କାଟି ରଖିଥିଲେ ଟିକେ ଆଳୁ ପକାଇବା। ଚୋପା ଛଡ଼େଇ କାଟିକି ରଖିଥିଲେ ଆଳୁ ପକାଇଦେଲେ, ଟିକେ ବିରିୟାନୀ ମସଲା ପକାଇଦେବା। ତାକୁ ଭଲକରି କଷିବା। ଟିକେ କସ୍ତୁରୀ ମେଥି ଗୁଣ୍ଡ କରିକିରି ହାତରେ ଦଳିକିରି ପକାଇଦେବା। ହେଲେ ଦେଖନ୍ତୁ ପାଣି ମରି ଆସିଲାଣି। ଟିକେ ଆମେ ତାକୁ 2 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା, ମସଲାର ବାସ୍ନା ଆସିବ, ମସଲାଟା କଷି ହେଇଯିବ। 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଗ୍ୟାସ୍ କମେଇକିରି ଘୋଡ଼େଇବା, କାରଣ ମସଲା ତାତିଯିବ। 2 ମିନିଟ୍ ହେଇଗଲା। ଦେଖନ୍ତୁ ମସଲା ଶୁଖା ହେଇଯାଇଛି, ବାସ୍ନା ଆସୁଛି। ଏଥର ଆମେ ତା ଦେହରେ ଟିକେ ଦହି ଦେଇଦେବା। ବିରିୟାନୀ ପାଇଁ ଟିକେ ମୋଟା ଦହି ଭଲ, ସଜ ଦହି। ଦହି ଟିକେ ଦେଇଦେଲେ ଆଉ ଦହିଟା କଟିଯିବ ସାଙ୍ଗେ ସାଙ୍ଗେ। ଟିକେ ପାଣି ମସଲା ଧୋଇ ରଖିଥିଲେ ଯେଉଁ ପାଣିଟାକୁ ସେଟାକୁ ଦେଇଦେବା, କାରଣ ଦହିଟା ଗରମ ଅଛି ତ କଟିଯିବ। ତାକୁ ଗୋଳେଇ ଦେଲେ ତାପରେ ଟିକେ ବିରିୟାନୀ ମସଲା ପକାଇଦେବା, ଗରମ ମସଲା ଟିକେ ପକାଇଦେବା, ଧଣିଆ ପୁଦିନା ଟିକେ ପକାଇଦେବା। ତାକୁ ଆମେ ଟିକେ ଘୋଡ଼େଇ ଦେବା ଫୁଟିବା ଯାଏ। ଆଉ ଭାତ ରାନ୍ଧିଥିବା, ଭାତ ରାନ୍ଧିଲା ବେଳେ ଲୁଣ ପକାଇଥିବା। ଭାତକୁ 50% ରାନ୍ଧିଥିବା, ଟାଣ ଥିବ, କାରଣ ଆ ଦେହରେ ଟିକେ ସିଝିବ। ଦେଖନ୍ତୁ ଫୁଟିଗଲା। ଏଥର ଆମେ ଅଣ୍ଡାଟାକୁ ପକାଇ ଗୋଳେଇ ଦେବା, ଲୁଣ ପକାଇଦେବା। ଭାତ ପାଇଁ ଲୁଣ ପଡ଼ିଛି, ଏଥର ମସଲା ଅଣ୍ଡା ପାଇଁ ଯେତିକି ଲୁଣ ଦରକାର ତାକୁ ଆମେ ପକାଇଦେବା। ପକାଇଦେଇ ଭଲକରି ଗୋଳେଇ ଦେବା। ତାପରେ ଆମେ ରାନ୍ଧି ରଖିଥିବା ଭାତକୁ ଦେଇଦେବା। ଫୁଟି ଯାଇଛି, ପୁରା ପୁରା ଗରମ ଅଛି, ସାଙ୍ଗେ ସାଙ୍ଗେ ହେଇଯିବ। ଏଥର ଆମେ ସେ ଭାତକୁ ଦେଇଦେବା। ଭାତ ଟାଣ ଅଛି, ଅଧା ହେଇଛି, ଅଧା ଏଥିରେ ହେଇଯିବ। ଅରୁଆ ଚାଉଳ ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ଭାତ ଦେଇ ଆମେ ତାକୁ ଟିକେ ସମାନ କରିଦେବା। ତାପରେ ଧଣିଆ ପୁଦିନା ଟିକେ କାଟି ରଖିଥିଲି, ତାକୁ ଟିକେ ପକାଇଦେବା। ବିରିୟାନୀ ପାଇଁ ଧଣିଆ ପୁଦିନା ନିହାତି ଦରକାର, ଟିକେ ବାସ୍ନା ହେବ। ତାପରେ ଗୁଆ ଘିଅ ଚାମଚ ଦେଇଦେବା। ଘିଅଟା ଦେଲେ ଟିକେ ଭଲ ଲାଗିବ। ବିରିୟାନୀର ବାସ୍ନାଟା ଏଇସବୁ ଜିନିଷରେ ବାହାରିବ। ଘିଅଟାକୁ ଚାରିଆଡ଼େ ଏମିତି ଚାମଚରେ ବୁଲେଇଦେବା। ତାପରେ ଆମେ ଘୋଡ଼େଇ ଦେବା। ଗ୍ୟାସ୍ କମେଇ ଦେଇକିରି, କାରଣ ତଳେ ଫୁଟିଛି ମସଲା, ଗ୍ୟାସ୍ କମେଇ ଦେଇକିରି ଆମେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ତାପରେ ଆମେ ବାଢ଼ିବା। ଘୋଡ଼େଇ ଦେଲେ ଦେଖନ୍ତୁ 5 ମିନିଟ୍ ହେଇଗଲା। ଏଥର କାଢ଼ିଦେଲେ ଆମର ଦେଖନ୍ତୁ ବିରିୟାନୀ ପ୍ରସ୍ତୁତ। ଏଥର ଗରମ ଗରମ ବାଢ଼ିବା। ତା ଦେହରେ ଦହି ସାଲାଡ଼ କରିଛି, କାକୁଡ଼ି, ଦହି, ଟମାଟୋ ଯେଉଁ ସାଲାଡ଼ କରନ୍ତି, ସେଇଟା ବିରିୟାନୀ ସାଙ୍ଗରେ ଖାଇବାକୁ ଭଲ ଲାଗେ। ଏଥର ଆମର ପ୍ରସ୍ତୁତ ହେଇଗଲା, ବାଢ଼ିବା। ଦେଖନ୍ତୁ କେତେ କମ୍ ସମୟରେ କେମିତି ବିରିୟାନୀ ପ୍ରସ୍ତୁତ ହେଲା। ଆମେ ଟିଫିନ୍ ଦେବା, ଖାଇବା। ବହୁତ ସ୍ୱାଦୁକର ଜିନିଷ, ସାଙ୍ଗେ ସାଙ୍ଗେ ତିଆରି କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।